ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଚଣ୍ଡ ଖରାରେ ତତଲା କଡ଼େଇ ପାଲଟିଛି ସାରା ଓଡ଼ିଶା। ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଦିନ 9ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ତତଲା ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଇଛି। 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ହେଲେ ଉପକୂଳରେ 2 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ ଏବଂ ଉପକୂଳରେ 2ରୁ 3 ଡିଗ୍ରୀ ଅଧିକ ରହିବ। ହେଲେ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଦେଓଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେଣୁ ସତର୍କ ରହିବାକୁ ଏସ୍ଆରସି କହିଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପ୍ରଚଣ୍ଡ ଖରାରେ ସାରା ଓଡ଼ିଶା ଏକ ପ୍ରକାର ତତଲା କଡ଼େଇ ଏବେ ପାଲଟିଛି ଗତ କିଛି ଦିନ ଧରି। ପ୍ରକୃତରେ ତାପମାତ୍ରା ବୃଦ୍ଧି ପାଇବାର ମୁଖ୍ୟ କାରଣ କ'ଣ ରହୁଛି? କେତେ ଦିନ ଧରି ଏଭଳି ତାପମାତ୍ରା ଲଗାତାର ଭାବରେ ଜାରି ରହିବ? ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ ସୂଚନା ଦିଆଯାଉଛି?
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ, ଉପକୂଳରେ ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବ। କିନ୍ତୁ କଥା ହେଉଛି, ଭୁବନେଶ୍ୱରରେ ଯେହେତୁ ଆମେ ରହିଛୁ ବର୍ତ୍ତମାନ, ଭୁବନେଶ୍ୱରରେ 39.6 ଡିଗ୍ରୀ ତାପମାତ୍ରା ରହିଥିଲା। ଯଦିଓ ଭୁବନେଶ୍ୱରରେ 39, କିନ୍ତୁ ସବୁଠୁ ଅଧିକ ଥିଲା 44.5 ଡିଗ୍ରୀ ହେଉଛି ବୌଦ୍ଧରେ। ଅର୍ଥାତ ଯେତେବେଳେ 44 ଡିଗ୍ରୀ କ୍ରସ୍ କରିସାରିଛି, ଭୁବନେଶ୍ୱରରେ ସକାଳ 8ଟା ବର୍ତ୍ତମାନ ହେଇନି, କିନ୍ତୁ 8ଟା ହେଇନି, କିନ୍ତୁ ଯିଏ ଯାଉଛି ରାସ୍ତାରେ ସେ କିଛି ସମୟ ଥକା ମାରୁଛି, ଏଇଥିପାଇଁ ପୁରା ଝାଳ ଗମଗମ ହୋଇପଡ଼ୁଛି। କାରଣ ଏବେ ବି ବର୍ତ୍ତମାନ ଯଦିଓ ଖରାର ପ୍ରକୋପ ଧୀରେ ଧୀରେ ବଢ଼ୁଛି, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଛି। ଯଦି ଭୁବନେଶ୍ୱରରେ ଏଭଳି ସ୍ଥିତି, ତାହେଲେ ନିହାତି ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼ରେ ସ୍ଥିତି ପୁରା ସଙ୍ଗୀନ ସାଂଘାତିକ ରହିଛି। କାରଣ ଏଇଥିରୁ ଅନୁମାନ କରାହେଉଛି, ଯାହା ବର୍ତ୍ତମାନ ଭୁବନେଶ୍ୱର ସ୍ଥିତିକୁ ଅନୁଧ୍ୟାନ କଲେ ସାରା ଓଡ଼ିଶାର ସିନାରିଓ ପୁରା ଜଣାପଡ଼ିଯାଉଛି। ଅର୍ଥାତ୍ ଯଦି ଆମେ କହିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ତାପମାତ୍ରା ବଢ଼ିବ, ତା ସାଙ୍ଗରେ ମଧ୍ୟ ଉପକୂଳରେ ବଢ଼ିବ। ଅର୍ଥାତ 3ରୁ 5 ଦିନ ପର୍ଯ୍ୟନ୍ତ ମଧ୍ୟ ନିସ୍ତାର ନାହିଁ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ। ତେଣୁ ଏହାରି ଭିତରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ, ଯେହେତୁ 22ଟି ସହରରେ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, 22ଟି ସହରରେ 40 ଡିଗ୍ରୀ ଅଧିକ ତାପମାତ୍ରା ରହିଥିବା ବେଳେ 14ଟି ସହରରେ 42 ଡିଗ୍ରୀ ଏବଂ 9ଟି ସହରରେ 43। ତେଣୁ ସେ ଯେଉଁ 9ଟି ସହର 43 ଡିଗ୍ରୀ ଅଧିକ ରହିଥିଲା, ତା ଭିତରେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ଟିଟିଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାରିପଦା ଏବଂ ଅନୁଗୁଳ। ତେଣୁ ଏଠି ମଧ୍ୟ ସର୍ବାଧିକ ରହିଥିଲା ବୌଦ୍ଧରେ ଏବଂ ଦ୍ୱିତୀୟରେ ଥିଲା ବଲାଙ୍ଗୀର, ଥିଲା 43 ଡିଗ୍ରୀ, 43.6 ଥିଲା ସୋନପୁରରେ, 43.5 ଥିଲା ଟିଟିଲାଗଡ଼ରେ, 43.9 ଥିଲା ଝାରସୁଗୁଡ଼ାରେ। ତେଣୁ ଇଏ ସବୁଠୁ ବର୍ତ୍ତମାନ ଉତ୍ତପ୍ତ ସହର। ତେଣୁ ଇଏ ଯେଉଁ ଖରା ହେଉଛି, ତେଣୁ ଯାହାକୁ ଦେଖିକରି ମଧ୍ୟ ଏସ୍ଆର୍ସି ମଧ୍ୟ କହିଥିଲେ, ସେପଟେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଥିଲା, ଏପଟେ ମ୍ୟୁନିସିପାଲ କମିଶନରମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ସବୁ ଜାଗାରେ ଜଳଛତ୍ର ଖୋଲାଯାଉ, ଛାଇ ସ୍ଥାନରେ ମଧ୍ୟ କିଛି ଜଳଛତ୍ର ଏଭଳି ଭାବରେ କରାଯାଉ, ଯେଉଁ ଲୋକମାନେ ଆସିବେ, ଯେଉଁମାନେ ଥକାପଣ ଅନୁଭବ କରିବେ, ତେଣୁ ସେମାନେ ଏଠି ଆସିକି ବିଶ୍ରାମ ନେଇପାରିବେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଲୋକମାନଙ୍କୁ କୁହାଯାଇଛି ଯେ ଯେଉଁମାନଙ୍କର ଜରୁରୀ କାମ ନାହିଁ, ତେଣୁ ସେମାନେ କେହି ଅଯଥାରେ ଖରା ସମୟରେ ଘରୁ ବାହାରିବା ଉଚିତ ନୁହେଁ। ତେଣୁ ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି, ସେମାନେ ଛତା, ଜୋତା, ପାଣି ବୋତଲ, ତା ସାଙ୍ଗରେ ମଧ୍ୟ ମୁଣ୍ଡରେ ଓଦା ଗାମୁଛା ପକାଇବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଯେଉଁଠି ଯାହାକୁ ହାଲିଆ ଲାଗୁଛି, ତେଣୁ ସେଠି ଛାଇ ଦେଖିକି ସେମାନେ ବିଶ୍ରାମ ନେବା କଥା। ତେଣୁ ଏଭଳି ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେଣୁ ତାରି ଭିତରେ ଶ୍ରମିକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, ଶ୍ରମ ଆଇନର କେହି ଉଲ୍ଲଂଘନ କରନ୍ତୁ ନାହିଁ, କାରଣ ଦିନ 10ଟା 11ଟା ସୁଦ୍ଧା କାମ ସାରିକି ଘରକୁ ଫେରିଯିବା କଥା। କିନ୍ତୁ ଯେତେବେଳେ ଦିନ 9ଟା ପରେ ଘରୁ ବାହାରି ହେଉନି, ସେତେବେଳେ ଲୋକମାନେ ମଧ୍ୟ କାମ କରିବା ଅନୁଚିତ। ତେଣୁ ଲୋକମାନେ ସକାଳୁ କାମ କରି ଘରକୁ ଫେରିଯିବା ଉଚିତ।
ନିହାତି ସତର୍କ ସୂଚନା ଜାରି କରାଯାଇଛି ଏସ୍ଆରସି ପକ୍ଷରୁ ଏବଂ ପ୍ରବଳ ଖରାରେ ଏକ ପ୍ରକାର ସାରା ଓଡ଼ିଶା ତତଲା କଡ଼େଇ ପାଲଟିଛି। ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ସାଧାରଣ ଜୀବନକୁ ନିହାତି ଭାବରେ ଅସ୍ତବ୍ୟସ୍ତ କରି ପକାଇଛି। ସୁମନ୍ତ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି, କିନ୍ତୁ ଆମେ ଭୁବନେଶ୍ୱର କଥା ଯଦି ଆଲୋଚନା କରୁଛେ, ଗତ 2 ଦିନ ଧରି ଆମେ ଦେଖୁଥିଲେ ଭୁବନେଶ୍ୱର ତାପମାତ୍ରା ପୂର୍ବ ଅପେକ୍ଷା ସାମାନ୍ୟ ହ୍ରାସ ପାଇଥିଲା। ଏଭଳି ତାପମାତ୍ରା ଆଗକୁ କଣ୍ଟିନ୍ୟୁ କରିବ ନା ଏଥିରେ ଆଉ କିଛି ପରିବର୍ତ୍ତନ ଆସିବ ନା ତାପମାତ୍ରା ଆହୁରି ବୃଦ୍ଧି ପାଇବ?
ଯଦି ଆମେ ଟ୍ୱିନ୍ ସିଟିର ତଥ୍ୟକୁ ଦେଖିବା, ଟ୍ୱିନ୍ ସିଟିରେ 2 ଦିନ ହେବ ତାପମାତ୍ରା କମିଛି। ଅର୍ଥାତ୍ ଯଦି ଆମେ କହିପାରିବା, ଗତକାଲିର ରେକର୍ଡ କହୁଛି, ଭୁବନେଶ୍ୱରରେ ଥିଲା 39.6 ଏବଂ କଟକରେ ଥିଲା 38.8। ତେଣୁ ତା ପୂର୍ବରୁ ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ମଧ୍ୟ 2 ଦିନ କାଳ ମଧ୍ୟ ତାପମାତ୍ରା ହ୍ରାସ ପାଇଥିଲା। ତେଣୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କହୁଛି, ଯଦିଓ ତାପମାତ୍ରା ଆଜି ନ ବଢ଼ିବ, କିନ୍ତୁ ଯେଉଁ କୁହାଯାଉଛି ଉପକୂଳରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଏବଂ ସେପଟେ ଆଭ୍ୟନ୍ତରୀଣ ବଢ଼ିପାରେ, ତେଣୁ ତାକୁ ଦୃଷ୍ଟିରେ ରଖିକରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କହୁଛି ଭୁବନେଶ୍ୱର, କଟକରେ ସ୍ୱାଭାବିକ ଭାବରେ ତାପମାତ୍ରା ବଢ଼ି ନପାରେ।
ନିହାତି ତାପମାତ୍ରା ଭୁବନେଶ୍ୱରରେ ଆଉ ବଢ଼ି ନପାରେ। ଯେଉଁଭଳି ଭାବରେ ଲଗାତାର 2 ଦିନ ଧରି ସାମାନ୍ୟ ହ୍ରାସ ରହିଛି, ଯେଉଁ ରେକର୍ଡ କହୁଛି, ହୁଏତ ସେଇ ତାପମାତ୍ରା ଆଗକୁ ମଧ୍ୟ କଣ୍ଟିନ୍ୟୁ କରିପାରେ। ଏପଟେ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ଏବଂ ଉପକୂଳରେ 2ରୁ 3 ଡିଗ୍ରୀ ଅଧିକ ରହିବ, ଏ ତଥ୍ୟ ମିଳିଛି ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ। ପରବର୍ତ୍ତୀ ଖବରକୁ ଆସିବା। ମ୍ୟାଟ୍ରିକ ପରୀକ୍ଷା ଏବଂ ଖରା ତାତିକୁ ନେଇ ଆଡଭାଇଜରୀ ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ବେଳେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପରିଷଦ ପକ୍ଷରୁ ଚିଠି ଲେଖି ଡିଓମାନଙ୍କୁ ଅବଗତ କରାଯାଇଛି। ଅଧିକ ଖରା ହେଉଥିବାରୁ ପିଲାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ଆବଶ୍ୟକୀୟ ପରିମାଣରେ ପାଣି ଏବଂ ଓଆରଏସ୍ ରଖିବାକୁ ପରାମର୍ଶ ଦେଇଛି ବୋର୍ଡ। ଦେଶରେ ପୁଣି କରୋନା ଗ୍ରାଫ ଉପରମୁହାଁ। ରାଜଧାନୀ ଦିଲ୍ଲୀ ସହ ପଞ୍ଜାବ, ମହାରାଷ୍ଟ୍ର, କର୍ଣ୍ଣାଟକ କିଛି ରାଜ୍ୟରେ ସଂକ୍ରମଣ ଏପରି ଭାବରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କିଛି ରାଜ୍ୟ ମଧ୍ୟ ମାସ୍କ କଟକଣାକୁ କଡ଼ାକଡ଼ି କରିଛନ୍ତି। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତିକୁ ନେଇ ସମୀକ୍ଷା କରିବେ। ଟିକାକରଣ ଉପରେ ପ୍ରଧାନମନ୍ତ୍ରୀ ଅଧିକ ଫୋକସ୍ ଦେବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ କରୋନାର ଲହରରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ପ୍ରକଳ୍ପ ପଦଯାତ୍ରା ଓ ପଲିଟିକ୍ସ। ବୁଧବାର ପୁରୀରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀ ପଦଯାତ୍ରାକୁ ରେଡ୍ ସିଗ୍ନାଲ। ତେଣୁ ପଦଯାତ୍ରା ବିରୋଧୀ ସମାବେଶ ବି ବନ୍ଦ। ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଲ୍ଲେଖ କରିଛନ୍ତି ଯେ ସେ ପୁରୀକୁ ଯାଇ ଜଗନ୍ନାଥଙ୍କ ଆଶିଷ ଭିକ୍ଷା କରିବେ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ପ୍ରକଳ୍ପକୁ ନେଇ ଏଏସ୍ଆଇ କ'ଣ କହୁଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ତେଣୁ ପଦଯାତ୍ରାରେ ବିଜେପି ସାମିଲ ହୋଇନଥିବା କୁହାଯାଇଛି। ସେପଟେ ବିଜେଡି କହିଛି, ଓଡ଼ିଶା ସରକାର ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ବିକାଶ ପାଇଁ ଚାହୁଁଛନ୍ତି, ହେଲେ ବିଜେପି କେବଳ ରାଜନୀତି କରୁଛି।
ପରିକ୍ରମା ପ୍ରକଳ୍ପ ପଦଯାତ୍ରା ଆଉ ପଲିଟିକ୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀ ପଦଯାତ୍ରାକୁ ମିଳିଲାନି ଅନୁମତି। ପରିକ୍ରମା ପ୍ରକଳ୍ପକୁ ନେଇ ବୁଧବାର ଦିନ ପଦଯାତ୍ରା କରିଥାନ୍ତା ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ଆଉ ପଦଯାତ୍ରା ବିରୋଧରେ ମେଳି କରିଥାନ୍ତା ମନ୍ଦିର ପରିକ୍ରମା ସୁରକ୍ଷା ମଞ୍ଚ। ତେବେ ଦୁଇ ମଞ୍ଚର କାର୍ଯ୍ୟକ୍ରମ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି କାହାରିକୁ ଅନୁମତି ଦେଇନି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନର ଆବାହକ ବିନୟ ନୃସିଂହ ମହାପାତ୍ର କହିଛନ୍ତି ଯେ ଅନୁମତି ନ ମିଳିବାରୁ ଆଉ ପଦଯାତ୍ରା ନୁହେଁ, ବରଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ସେପଟେ ଶ୍ରୀମନ୍ଦିର ପରିକ୍ରମା ସୁରକ୍ଷା ମଞ୍ଚ କହିଛି ଯେ ଗଜପତି ମହାରାଜା ଶ୍ରୀମନ୍ଦିର ସୁରକ୍ଷିତ ବୋଲି ମତବ୍ୟକ୍ତ କରିବା ପରେ ପ୍ରକଳ୍ପକୁ ନେଇ କୌଣସି ବାଦ ବିବାଦ ହେବା ଆବଶ୍ୟକ ନୁହେଁ ଏବଂ ଶ୍ରୀମନ୍ଦିର ସୁରକ୍ଷା ମଞ୍ଚ ପରିକ୍ରମା ପ୍ରକଳ୍ପରୁ ପ୍ରସଙ୍ଗରୁ ଓହରି ପୁରୀର ବିକାଶ ଓ ମହାପ୍ରଭୁଙ୍କ କାର୍ଯ୍ୟକୁ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିକ୍ରମା ସୁରକ୍ଷା ମଞ୍ଚର ଆବାହକ ସବ୍ୟସାଚୀ ମହାପାତ୍ର। ଅନ୍ୟପଟେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯଦି ଆସି ସ୍ଥିତି ଅନୁଧ୍ୟାନ କରିବେ ତେବେ ଭଲ, କିନ୍ତୁ ପ୍ରକଳ୍ପକୁ ବିରୋଧ ଗ୍ରହଣୀୟ ନୁହେଁ।
ଯେହେତୁ ଆମର ଆନ୍ଦୋଳନ 27 ତାରିଖ ଥିଲା, ପ୍ରଶାସନ କୌଣସି ଅନୁମତି ଦେଲା ନାହିଁ, ସେଥିପାଇଁ ଆମେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛୁ କିମ୍ବା ପୋଷ୍ଟପୋନ୍ କରିଛୁ।
ପରିକ୍ରମା ପ୍ରକଳ୍ପ ସୁରକ୍ଷା ମଞ୍ଚ ଯେଉଁ ତରଫରୁ ଯେଉଁ କାର୍ଯ୍ୟ 2000 ଲୋକଙ୍କୁ ଯେଉଁ ମାର୍କେଟ ଛକରେ ଯେଉଁ ଧାରଣା ଦେବାର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ମଧ୍ୟ ତାକୁ ୱିଡ୍ର କରୁଛୁ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ତାଙ୍କ ପରିକ୍ରମା ପ୍ରକଳ୍ପ କାମ ଯଥାଶୀଘ୍ର ସରିଯାଉ।
ଯେଉଁ ପରିକ୍ରମା ମାର୍ଗରେ କ'ଣ ସବୁ ଦୋଷ ତ୍ରୁଟି ଅଛି ସେ ଯେଉଁ ଦେଖିବାକୁ ଆସିବେ, କାହାକୁ ମନା ନାହିଁ। ଆମେ ତମକୁ ସ୍ୱାଗତ କରିବୁ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ଆମେ ତମକୁ ସ୍ୱାଗତ କରିବୁ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ। କାହିଁକିନା ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି। କାହାକୁ ଯଦି କଷ୍ଟ ହେଉଛି ଏସବୁ ଦେଖିଲା ପରେ ସେ ଆସି ଦେଖିବେ କେଉଁଠି ଭୁଲ ହେଲା, କେଉଁଠି ତ୍ରୁଟି ହେଲା। କିନ୍ତୁ ଯେଉଁ କଥା ହେଉଛି ବନ୍ଦ କରିଦିଅ ଏଇ କାମଟାକୁ, ବନ୍ଦ କରିଦେବାଟା ସପକ୍ଷରେ ମୁଁ ନାହିଁ ବିଲକୁଲ।
ପୁରୀ ପରିକ୍ରମା ପ୍ରକଳ୍ପ ନେଇ ପଦଯାତ୍ରାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ ନେଇ ପୋଷ୍ଟ କରିଛନ୍ତି ଫ୍ୟାନ୍ କ୍ଲବ। ହେଲେ ଅପରାଜିତା ଟ୍ୱିଟ୍ କରି କହିଛନ୍ତି ଯେ ସେ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ।
ସେପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପରିକ୍ରମା ପ୍ରକଳ୍ପ ନେଇ ରାଜନୀତି ନ କରି ଏଏସ୍ଆଇ କ'ଣ କହୁଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ରାଜନୀତିକରଣ ନ କରି ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିବା ଉଚିତ। ଜିଦ୍ ଏବଂ ଅହଙ୍କାର କେବଳ ବିନାଶ ଆଡ଼କୁ ଗତି କରେ। ମହାପ୍ରଭୁଙ୍କ ଭକ୍ତଙ୍କ ସୁବିଧା ତଥା ବିକାଶ ପାଇଁ ବିଜେପି ସବୁବେଳେ ସ୍ୱର ଉଠାଇଛି ବୋଲି କହିଛନ୍ତି ସମ୍ବିତ ପାତ୍ର। ସେହିପରି ରାଜ୍ୟ ବିଜେପି କହିଛି ଯେ ବିଜେପି ସିଧାସଳଖ ପଦଯାତ୍ରାରେ ସାମିଲ ହୋଇନାହିଁ। ସେପଟେ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଓଡ଼ିଶା ସରକାର ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ବିକାଶ ପାଇଁ ଚାହୁଁଛନ୍ତି, ହେଲେ ବିଜେପି ରାଜନୀତି କରୁଛି। ରାଜ୍ୟ ସରକାର ତୀର୍ଥଯାତ୍ରା ଓ ଶ୍ରୀକ୍ଷେତ୍ରର ବିକାଶ ପାଇଁ କାମ କରୁଛନ୍ତି, ତେଣୁ ରାଜନୀତି ନକରି କାମରେ ସହଯୋଗ କରିବା ଆବଶ୍ୟକ।
ଆନ୍ଦୋଳନ କିଛି ସଂଗଠନ କରୁଛନ୍ତି। ସଂଗଠନ ମାନେ ଭାରତୀୟ ଜନତା ପାର୍ଟିର ଯଦି କୌଣସି ନେତୃତ୍ୱଙ୍କୁ ଡାକିଛନ୍ତି, ସେ ଯାଉଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ସେଥିରେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଏକ ରାଜନୈତିକ ଦଳ ଭାବରେ ତ ସାମିଲ ହେଇନାହିଁ, କିମ୍ବା ସେ ବାବଦରେ କୌଣସି ନିମନ୍ତ୍ରଣ ବି ଭାରତୀୟ ଜନତା ପାର୍ଟିକୁ କେହି କରିନାହିଁ ଯେ ରାଜନୈତିକ ଦଳକୁ ସେଥିରେ ସାମିଲ କରିବା ପାଇଁ।
ଓଡ଼ିଶା ସରକାର ତ ଚାହୁଁଛନ୍ତି ମନ୍ଦିରରେ କେମିତି ଡେଭଲପମେଣ୍ଟ ହେବ, ଶ୍ରୀକ୍ଷେତ୍ରର କେମିତି ଡେଭଲପମେଣ୍ଟ ହେବ। ସେ କେବଳ ରାଜନୀତି କରୁଛନ୍ତି, ବିଜେପି ବାଲା ରାଜନୀତି କରୁଛନ୍ତି। ସେ ବେଳେବେଳେ କହିଦେଲେନି, ତାଙ୍କ ନେତା କହିଦେଲେନି ସମ୍ବିତ ପାତ୍ର ପାଇଁ ପୁରୀ ଚିହ୍ନା ହେଇଥିଲା ବୋଲି। ସେଇ ପ୍ରକାର ରାଜନୀତି ସେମାନେ କରୁଛନ୍ତି। ସେଥିରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସଫଳ ହେବାକୁ ଦେବେନି।
ସୋମବାର ଦିନ ଗଜପତି ମହାରାଜ କହିଥିଲେ ଯେ ପରିକ୍ରମା ପ୍ରକଳ୍ପ ସମସ୍ତଙ୍କର, ତେଣୁ ଏଥିରେ ବିରୋଧ କିମ୍ବା ବାଧା ଦେବା ଅନୁଚିତ। ବ୍ୟକ୍ତିବିଶେଷ କି ଦଳ କେହି ବି ପ୍ରକଳ୍ପକୁ ବିରୋଧ ନ କରିବା ସହ ମହାପ୍ରଭୁଙ୍କ ନାଁରେ ରାଜନୀତି କରାନଯାଉ ବୋଲି କହିଥିଲେ ଗଜପତି। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ମାଡ଼ିଗଲାଣି ବ୍ରାଉନ୍ ସୁଗର। ପୋଲିସ ପରେ ଏବେ ଅବକାରୀ ବିଭାଗ ଭୁବନେଶ୍ୱରରୁ ଜବତ କରୁଛି ପୁଳା ପୁଳା ବ୍ରାଉନ୍ ସୁଗର। ପୁରୁଷଙ୍କ ଅପେକ୍ଷା ନିଶା କାରବାରରେ ମହିଳା ସମ୍ପୃକ୍ତି ଅଧିକ ରହିଥିବା ଜଣାପଡ଼ିଛି। ସୋମବାର ଏୟାରପୋର୍ଟ ଥାନା ଅଧୀନ କାର୍ଗିଲ ବସ୍ତିରେ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ଟିମ୍। ତେବେ ମହିଳାମାନେ କିଭଳି କରୁଛନ୍ତି ନିଶା କାରବାର, ଦେଖିବା ଏ ରିପୋର୍ଟ।
ନିଶା କାରବାରରେ ଲେଡି ମାଫିଆ। ସପ୍ତାହେ ମଧ୍ୟରେ ଗିରଫ ହେଲେଣି 5 ମହିଳା। ଅବକାରୀ ବିଭାଗର ଜୋରଦାର ଅପରେସନ। ଡ୍ରଗ୍ସ ମାଫିଆଙ୍କ କବ୍ଜାରେ ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ମାଡ଼ିଗଲାଣି ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ କରୁଛନ୍ତି ବେପାର। ବସ୍ତିଠୁ ବଜାର ଚାରିଆଡ଼େ ମାଡ଼ିଗଲାଣି ବ୍ରାଉନ୍ ସୁଗାର। ପୋଲିସ ପରେ ଏବେ ଅବକାରୀ ବିଭାଗ ଭୁବନେଶ୍ୱରରୁ ଜବତ କରୁଛି ପୁଳା ପୁଳା ଧଳା ଜହର। ତଦନ୍ତ ବେଳେ ଜଣାପଡ଼ିଛି, ପୁରୁଷଙ୍କ ଅପେକ୍ଷା ନିଶା କାରବାରରେ ମହିଳା ସମ୍ପୃକ୍ତି ଅଧିକ ରହୁଛି। ସୋମବାର ଏୟାରପୋର୍ଟ ଥାନା ଅଧୀନ କାର୍ଗିଲ ବସ୍ତିରେ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ଟିମ୍। ସେମାନଙ୍କଠାରୁ 56 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଅବକାରୀ ବିଭାଗ ଇନ୍ସପେକ୍ଟର କହିଛନ୍ତି, ମହିଳା ଡ୍ରଗ୍ସ ମାଫିଆଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। କାରଣ ମହିଳାଙ୍କ ପାଖରୁ ସହଜରେ ବ୍ରାଉନ୍ ସୁଗାର ଠାବ କରିବା ମୁସ୍କିଲ। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯାଇଛି।
ବ୍ରାଉନ୍ ସୁଗାର ଯେହେତୁ ପରିମାଣ ବହୁତ କମ୍, ୟାକୁ ଖୋଜି ସର୍ଚ୍ଚ କରି ପାଇବାଟା ବଡ଼ କଷ୍ଟ। ତେଣୁ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଆହୁରି କଷ୍ଟ ହୋଇପଡ଼େ। ଏସ୍ପେସିଆଲି ଆମେ ଲେଡ଼ିଜ୍ ଷ୍ଟାଫ୍କୁ ଏଥିରେ ଡିପ୍ଲୟ କରାଯାଏ ସେମାନଙ୍କୁ ସର୍ଚ୍ଚ କରିବା ପାଇଁ, କିନ୍ତୁ ଖବର ସଂଗ୍ରହରେ ଆମେ ଜେଣ୍ଟସ୍ ଷ୍ଟାଫ୍କୁ ଡିପ୍ଲୟ କରିଥାଉ। ନିଶ୍ଚିତ ପକ୍ଷେ ଏହା ଏକ ଚ୍ୟାଲେଞ୍ଜିଂ ଜବ୍।
ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଆଧାରରେ ଅଧିକାଂଶ ନିଶା କାରବାରରେ ମଙ୍ଗ ଧରିଛନ୍ତି ମହିଳା। ବସ୍ତି ଓ ଗଳିକନ୍ଦିରେ ମହିଳାମାନେ ବ୍ରାଉନ୍ ସୁଗାର ଓ ମଦ କାରବାର କରୁଛନ୍ତି। ବିଶେଷ କରି କଲେଜ ଷ୍ଟୁଡେଣ୍ଟକୁ ଯୋଗାଉଛନ୍ତି ବ୍ରାଉନ୍ ସୁଗାର। ରାଜଧାନୀରେ ନିଶା କାରବାରରେ ବାରମ୍ବାର ମହିଳା ଗିରଫ ହେବା ପରେ ଜଣାପଡ଼ିଛି, ପୁରୁଷମାନେ ମହିଳାଙ୍କୁ ମୋହରା କରି ନିଶା କାରବାରରେ ଲିପ୍ତ କରାଉଛନ୍ତି। ତଦନ୍ତକାରୀ ଟିମ୍ ସେମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣପତ୍ର ଯୋଗାଡ଼ କରି କୋର୍ଟରେ ଦାଖଲ କଲେ ସେମାନେ ଖସିବା କଷ୍ଟସାଧ୍ୟ ହୋଇପାରିବ।
ଦେଖାଯାଉଛି ଯେ ମହିଳା ବର୍ତ୍ତମାନ ବେଶୀ ତାଙ୍କର ଉଗ୍ରତା ରହୁଛି ଏବଂ ସେମାନେ ବେଶୀ ଭାଓଲେଣ୍ଟ ହେଉଛନ୍ତି। ତେଣୁ ମହିଳାମାନଙ୍କୁ ମଧ୍ୟ ସେହିପରି ଅବସ୍ଥାରେ ତାଙ୍କୁ ଆମେ ଯଦି ଗୋଟେ ବାଛବିଚାର କରିବା ଯେ ସେ ଜଣେ ପୁରୁଷ, ତେଣୁ ଆମ ଇଏ ଜଣେ ମହିଳାଙ୍କୁ ଜାମିନ ଟିକେ ମିଳିବା ଜଲ୍ଦି ହେଉ, ଏକଥା ମଧ୍ୟ ବର୍ତ୍ତମାନ ଆଉ କୋର୍ଟ ମାନଙ୍କର ବା ବିଚାରପତିମାନଙ୍କର ମାଇଣ୍ଡସେଟ୍ ନାହିଁ।
ଜାଣି ଶୁଣିକି ଯଦି ଜଣେ ମହିଳା, ଯିଏକି ସମାଜର ଗଠନର ବହୁତ ଗୋଟେ ବଡ଼ ଭୂମିକା ଥାଏ, ସିଏ ଯଦି ସମାଜକୁ ଅବକ୍ଷୟ କରିବାକୁ ଯିବେ ତ ତାଠୁ ଭଳି ବଡ଼ ନିନ୍ଦନୀୟ ଘଟଣା କୁହାଯାଇପାରିବନି। ଏହିପରି ମହିଳାଙ୍କ ଯୋଗୁଁ ମହିଳାଙ୍କର ଡୋମେନଟି ଯଦି ବଦନାମ ହେଉଛି, I think ସେମାନଙ୍କୁ ବହୁତ ବଡ଼ ପନିଶମେଣ୍ଟ ଦେବା ଦରକାର।
ଇଜି ମନି ନାଁରେ ହଉ କି କେଉଁଠି ନା କେଉଁଠି ପୋଲିସର ଆଖି ନ ପଡ଼ିବା ଦୃଷ୍ଟିରେ ହଉ, ସେମାନେ ଏଇ ଭୁଲ ରାସ୍ତାକୁ ବାଛୁଛନ୍ତି। ତ ଏଥିପାଇଁ ମୁଁ ନିହାତି ଭାବରେ ରିକ୍ୱେଷ୍ଟ କରିବି, ମାନେ ପ୍ରଶାସନକୁ କିଛି ନା କିଛି ମାନେ ଷ୍ଟେପ୍ ନିହାତି ନେବା ଦରକାର। କେବଳ ପ୍ରଶାସନ ନୁହଁ, ସେ ମହିଳା କମିଶନ ହୁଅନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହୁଅନ୍ତୁ, ଏମାନେ ଏସବୁ ଜାଗାରେ ଦୃଷ୍ଟି ନିହାତି ପକାଇବା ଦରକାର, ତାକି ଏସବୁ ଜିନିଷ ବନ୍ଦ ହଉ।
ଅବକାରୀ ବିଭାଗର ତଥ୍ୟ ଅନୁସାରେ 2021 ମସିହାରୁ ରାଜଧାନୀରୁ 12 ମହିଳା ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ ମାତ୍ର 4 ମାସରେ 8 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନିଶା କାରବାରରେ ମାହିର ଥିଲା ଭିନ୍ନକ୍ଷମ ଯୁବକ। 9 ବର୍ଷ ଧରି ୟୁପି ମହାରାଷ୍ଟ୍ରକୁ କରୁଥିଲା ଗଞ୍ଜେଇ ଚୋରାଚାଲାଣ। ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ ମାଷ୍ଟରମାଇଣ୍ଡ ସୁଶାନ୍ତ ସହ 7 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ଶାସନ ପୋଲିସ।
ସାହାରା ପାଲଟିଛି ହ୍ୱିଲ୍ ଚେୟାର, ଗୋଡ଼ ଦୁଇଟି ଅକାମୀ, ଯାଆସ ପାଇଁ ସହଯୋଗ ଲୋଡ଼ା। ହେଲେ ନିଶା କାରବାରରେ ପାରଙ୍ଗମ ଏହି ଭିନ୍ନକ୍ଷମ ଯୁବକ। ପ୍ରାୟ 9 ବର୍ଷ ହେଲା ରାଜ୍ୟ ବାହାରେ ଚଲାଇଥିଲେ ଗଞ୍ଜେଇ କାରବାର, କିନ୍ତୁ ଆଖପାଖ ଅଞ୍ଚଳରେ ପୁରା କ୍ଲିନ୍ ଇମେଜ୍। ଏପରି ଭାବେ ବେଶ୍ ସମ୍ପତ୍ତି ଠୁଳ କରିଥିବା ନିଶା କାରବାରର ମାଷ୍ଟରମାଇଣ୍ଡ ଭିନ୍ନକ୍ଷମ ଯୁବକ ସୁଶାନ୍ତ କୁମାର ଲେଙ୍କାଙ୍କୁ ବାନ୍ଧିଛି ସମ୍ବଲପୁର ପୋଲିସ। ଏଥିସହ ତାଙ୍କ ଗ୍ୟାଙ୍ଗର ଆଉ 6 ଜଣ ବନ୍ଧା ହୋଇଛନ୍ତି। ଜବତ ହୋଇଛି 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ 3ଟି କାର ଓ 7ଟି ମୋବାଇଲ।
ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ କୁମାର ଲେଙ୍କା। ଇଏ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଅଛି। ତାଙ୍କୁ ଦେଖିଲେ କିଏ ଡାଉଟ୍ କରିବେନି। ତାଙ୍କର ଗୋଟେ 3 ଷ୍ଟୋରି ବିଲ୍ଡିଂ ଅଛି TF କଲେଜ ପାଖରେ, ଆଉ ପୁଟିବନ୍ଧରେ ଗୋଟେ 3 ଷ୍ଟୋରି ବିଲ୍ଡିଂ। ତାଙ୍କର ଆଉ ସୋର୍ସ ଅଫ୍ ଇନକମ୍ ଆଉ କିଛି ନାହିଁ। ଆହୁରି ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ, ଆଉ କେଉଁ କେଉଁ ଜାଗାରେ ପ୍ରପର୍ଟି ଅଛି, ଏସବୁ ପ୍ରପର୍ଟିଜ୍ ବି ଆଟାଚ୍ କରାଯିବ ଇଏ କେସ୍ରେ।
ଗିରଫ ମାଫିଆଙ୍କ ରହିଛି ଅନ୍ତରାଜ୍ୟ ଲିଙ୍କ। ୟୁପି, ଏମ୍ପି, ମହାରାଷ୍ଟ୍ର, ଝାଡ଼ଖଣ୍ଡକୁ କରନ୍ତି ଗଞ୍ଜେଇ ସପ୍ଲାଏ। ଫଳରେ ଲୋକାଲ ଥାନାରେ ଗୋଟିଏ ବି କେସ୍ ନଥିବା ବେଳେ ତାଙ୍କ ଉପରେ କେହି ସନ୍ଦେହ କରିବାର କିଛି ସୁଯୋଗ ବି ନଥିଲା। କିଛି ଦିନ ପୂର୍ବେ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବାରେ ଖୋଳତାଡ଼ କରୁ କରୁ ସୁଶାନ୍ତ ଏହାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଲା। ତେବେ ଦୀର୍ଘଦିନ ଧରି ଗଞ୍ଜେଇ କାରବାର କରୁଥିଲେ ବୋଲି ଏସ୍ପି କହିଛନ୍ତି।
ସେ 8ରୁ 9 ବର୍ଷ ହେଲା ଏ ରାକେଟ୍ ଚଲାଉଛି। ସେ ୟୁପି, ମହାରାଷ୍ଟ୍ର, ଏମ୍ପି, ଝାଡ଼ଖଣ୍ଡକୁ ସପ୍ଲାଏ କରୁଛି। ଏପର୍ଯ୍ୟନ୍ତ ଲୋକାଲ ମାର୍କେଟରେ ନା ସମ୍ବଲପୁର ନା ନେବରିଂ ଡିଷ୍ଟ୍ରିକ୍ଟରେ ସେ ସପ୍ଲାଏ କରୁଛି। ସେଥିପାଇଁ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଗୋଟେ କେସ୍ ବି ନାହିଁ। ଆମ ପାଖରେ ରିଲାଏବୁଲ୍ ଇନପୁଟ୍ ଥିଲା, ଗୋଟେ କେସ୍ ହେଇଥିଲା ମଧ୍ୟପ୍ରଦେଶରେ। ସେ କେସ୍ ରିଲେଟେଡ୍ ତାଙ୍କ ପୋଲିସ ଆମକୁ କଣ୍ଟାକ୍ଟ କରିଥିଲେ। ସେଥିରେ ଏମାନଙ୍କର ଗ୍ୟାଙ୍ଗ ଗୋଟେ ଫ୍ଲାଗ ହେଇଥିଲା।
ଗଞ୍ଜେଇ ଚୋରାଚାଲାଣର ମାଷ୍ଟରମାଇଣ୍ଡ ସୁଶାନ୍ତ ସମ୍ବଲପୁର ପୁଟିବନ୍ଧ ନିଜ ଘରେ ରହି କାରବାରକୁ ନିୟନ୍ତ୍ରଣ କରୁଥିଲା। ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ରାଜ୍ୟ ବାହାରକୁ ବିତରଣ କରୁଥିଲା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ପିସିସି ସଭାପତି ଚୟନରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଥିବା ନେଇ ଗଣମାଧ୍ୟମରେ ବୟାନ ଦେଇଥିଲେ ସୁର। ଏଭଳି ମନ୍ତବ୍ୟକୁ ନେଇ ଉତ୍ତର ଦେବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କଂଗ୍ରେସର ସଭାପତି କିଏ ହେବେ ତାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ବୋଲି ଗଣମାଧ୍ୟମରେ କିଭଳି ଏବଂ କେଉଁ ପରିସ୍ଥିତିରେ ବୟାନ ଦେଲେ ତାର ଉତ୍ତର ଦେବାକୁ କୁହାଯାଇଛି। ଆହୁରି ମଧ୍ୟ ନୋଟିସ୍ରେ କହିଛନ୍ତି, କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମନ୍ତବ୍ୟ ଦେଇଥିବାର ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ଯାହାକି କଂଗ୍ରେସ ପାଇଁ ଅତ୍ୟନ୍ତ କ୍ଷତିକାରକ ଏବଂ ଏଥିପାଇଁ ଦଳ ସମାଲୋଚିତ ହେବା ସହ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଜଣେ ବରିଷ୍ଠ ନେତା ହୋଇ ଏଭଳି ବୟାନ ଦେବା ଶୋଭା ପାଉନି ବୋଲି କହିଛନ୍ତି ନିରଞ୍ଜନ। ହେଲେ ପିସିସି ସଭାପତିଙ୍କ ନୋଟିସ୍ ପରେ ବି ବଦଳିନି ବୟାନ ଦେବାର ଠାଣି। ପୂର୍ବପରି ପ୍ରତିକ୍ରିୟା ରଖି ସୁର ରାଉତରାୟ କହିଛନ୍ତି, ଉତ୍ତର ଦେବି, ସେଭଳି କିଛି ବିରାଟ ଭୁଲ କରିନି। ମୁଁ ଯାହା କହିଛି ପିସିସି ସଭାପତି ନିଜେ ସେଇଆ କହିଥିଲେ। ଜୟଦେବ ଜେନା ମଧ୍ୟ ଏଭଳି ମନ୍ତବ୍ୟ ଦେଇଥିଲେ। ସେମାନେ ଆଗେ କ୍ଷମା ମାଗନ୍ତୁ, ଆକ୍ରୋଶମୂଳକ ଭାବରେ ଏଭଳି ନୋଟିସ୍ ହୋଇଥିବା କହିଛନ୍ତି ସୁରେଶ ରାଉତରାୟ।
ନିରଞ୍ଜନ ଆଗ ଦିଅନ୍ତୁ ନୋଟିସର ଉତ୍ତର। ସେ 6 ବର୍ଷ ତଳେ କହିଥିଲେ ମୁଁ ପରିବର୍ତ୍ତନ ହେଲି ନବୀନ ପଟ୍ଟନାୟକ ନିବାସରୁ। ତା ଆଗରୁ କହିଥିଲେ ଜୟଦେବ ଜେନା, ମୁଁ ଆଜି ଯେଉଁ ବିଦା ହେଇଛି ନବୀନ ନିବାସରୁ, ମୁଁ ତ ସେଭଳିଆ ଭୁଲ କହିନି। ମୁଁ ଯେତେବେଳେ ଯାଉଥିଲି ନବୀନ ନିବାସ ପଟେ ଜଟଣୀ, ସାମ୍ବାଦିକ ଭାଇମାନେ ଦେଖାହେଲେ, କହିଲେ କ'ଣ 90 ଭାଗେ ମ୍ୟୁନିସିପାଲିଟିରେ ପାଇଲେ, ପଞ୍ଚାୟତରେ ପାଇଲେ, 100 ଭାଗ କରିବାକୁ ତାଙ୍କ ରିଭୁ ହେଉଛି, ତମର? ତାଙ୍କର ତ ସବୁ ଆଉ 100 ଭାଗେ ଆଉ ନା। ନିରଞ୍ଜନ ବାବୁ ତାଙ୍କର ଆଏ ସେଇଠି କହିଛି ମୁଁ, ଆଏ ଅଲ୍ ଇଣ୍ଡିଆ ପାର୍ଟି ମୋର କଂଗ୍ରେସ ପାର୍ଟି, ସୋନିଆ ଗାନ୍ଧୀ ମୋ ଲିଡର, ରାହୁଲ ଗାନ୍ଧୀ ମୋ ଲିଡର। ସେ ଯାହା କହିବେ ଆମେ ସେଇଆ ମାନିବୁ, ସେ ଯାହାକୁ ପଠେଇବେ ଆମେ ତାହା କରିବୁ। ଆମେ କ୍ୟାଡର, ଆମେ ନଟର ପଟର ନୁହଁ। ସେ ଦେଇଛନ୍ତି ନୋଟିସ୍, ମୁଁ ତା ଉତ୍ତର ଦେବି। ଜଣେ ଲୟାଲ କ୍ୟାଡର ହିସାବରେ ମୁଁ ତା ଉତ୍ତର ଦେବି।
ଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଡ଼କରୀଙ୍କୁ ଭେଟି ଓଡ଼ିଶାର ସାମାଜିକ ଆର୍ଥିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଚାରୋଟି ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର। କଟକ ସମ୍ବଲପୁର ଭାୟା ଅନୁଗୁଳ NH 55କୁ ଶୀଘ୍ର ସାରିବା ସହ ଅନ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ coastal highway, capital region ring road, Paradip Barbil economic corridor ପ୍ରକଳ୍ପର ତ୍ୱରିତ ପଦକ୍ଷେପ ପାଇଁ ସମୀକ୍ଷା କରାଯାଇଥିବା ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପାରାଦୀପ ବଡ଼ବିଲ ଇକୋନୋମିକ୍ କରିଡରର 8 ଲେନ୍ ବିଶିଷ୍ଟ ପାରାଦୀପ ଚଣ୍ଡିଖୋଲ NH 16ର 6 ଲେନ୍ ବିଶିଷ୍ଟ ଚଣ୍ଡିଖୋଲ ପାଣିକୋଇଲି, NH 20ରେ 4 ଲେନ୍ ବିଶିଷ୍ଟ ପାଣିକୋଇଲି କେନ୍ଦୁଝର ରିମୁଳି, 4 ଲେନ୍ ବିଶିଷ୍ଟ ରିମୁଳି ଭଦ୍ରାସାହି, 4 ଲେନ୍ ବିଶିଷ୍ଟ ଚଣ୍ଡିଖୋଲ ଡୁବୁରି ଏବଂ 4 ଲେନ୍ ବିଶିଷ୍ଟ ଡୁବୁରି କେନ୍ଦୁଝର ରାସ୍ତା ନେଇ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ପ୍ରକଳ୍ପର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବ୍ୟକ୍ତିଗତ ହସ୍ତକ୍ଷେପ କରି ଶୀଘ୍ର ସାରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ବର୍ଷା ଋତୁ ପୂର୍ବରୁ ଲୋକଙ୍କ ଯାତାୟାତକୁ ସୁଗମ କରିବା ପାଇଁ ଆଲୋଚନା ହୋଇଛି ଏବଂ ସହଯୋଗ ସମର୍ଥନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ। ପୁରୀରେ ସାମୁଦ୍ରିକ ଆକ୍ୱାରିୟମ ପାଇଁ ଦୁଇ ଦୁଇଟି ଜାଗାରେ ଦୁଇ ଦୁଇ ଥର ଶିଳାନ୍ୟାସ ହୋଇଛି। ଶିଳାନ୍ୟାସକୁ 13 ବର୍ଷ ପୂରିଲାଣି, ନା ଖଣ୍ଡେ ଇଟା ଲାଗିଲାଣି କି କାମକୁ କିଛି ତତ୍ପରତା ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ। ସେପଟେ ଗତ ସପ୍ତାହରେ ସମୀକ୍ଷା କରାଯାଇଥିବା ବେଳେ କିଭଳି ନିର୍ମାଣ କାର୍ଯ୍ୟ ହେବ ସେ ନେଇ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଅନିଶ୍ଚିତତା ମଧ୍ୟରେ ପୁରୀ ସାମୁଦ୍ରିକ ଆକ୍ୱାରିୟମ। ବର୍ଷ ପରେ ବର୍ଷ ବିତୁଛି, ଆରମ୍ଭ ହୋଇପାରୁନି ପ୍ରକଳ୍ପ କାମ। ଥରେ ନୁହେଁ, ଦୁଇ ଦୁଇ ଥର ହୋଇଥିଲା ଶିଳାନ୍ୟାସ। 2008ରେ ମାଟି ପରୀକ୍ଷା ପରେ 2009 ମସିହାରେ ଶିଳାନ୍ୟାସ କରିଥିଲେ ତତ୍କାଳୀନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ତାପରେ କୁଆଡ଼େ ହଜିଗଲା ଫଳକ। ପୁଣି 4 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଚିଠି ଆସିବା ପରେ ପୁରୀ ଅର୍ବାନ ହାଟ ରାସ୍ତା ସାମ୍ନାରେ ଜାଗା ଚିହ୍ନଟ କରାଗଲା। 2013 ମସିହାରେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଚେରୀ ତିଆରି କରି ଜାଗାକୁ ଅକ୍ତିଆର କଲା ପ୍ରଶାସନ। ହେଲେ ଶିଳାନ୍ୟାସକୁ 13 ବର୍ଷ ବିତିଗଲାଣି, ଖଣ୍ଡେ ଇଟା ଲାଗିଲାନି କି ନିର୍ମାଣ ନେଇ କୌଣସି ତତ୍ପରତା ଦେଖିବାକୁ ମିଳିଲା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ।
ସେଇଟା ଗୋଟେ ହେବା କଥା, ଭଲ ପ୍ରୋଜେକ୍ଟ ସେଇଟା, କାହିଁକିନା ଏଠି ଜଗନ୍ନାଥ ମନ୍ଦିର ଦର୍ଶନ, ସମୁଦ୍ର କୂଳ ସରିଲା ପରେ ଆଉ କିଛି ନାହିଁ। ତାପରେ ଯାତ୍ରୀଟା ପଳାଉଛି। ଯାତ୍ରୀଟା ଯଦି 3-4 ଦିନ ରହିବ ତାହେଲେ ସିନା ଏଠି ଇକୋନୋମିକଟା ବଢ଼ିବ। ତ ଆଉ କିଛି ଗୋଟେ ଏକ୍ସଟ୍ରା ଆଉ ଗୋଟେ ଦିନ ଯାତ୍ରୀ ରଖିବା ପାଇଁକା ଗୋଟେ ଏସବୁ ଆକ୍ୱାରିୟମ୍ ହଉ, ଆଉ ନୂଆ ନୂଆ ଜିନିଷ ସବୁ ଆଇଲାଣି, ତାକୁ କଲେ ମୁଁ ଭାବୁଛି ଭଲ ହେବ।
2 ଏକର 42 ଡିସିମିଲ ଜମିରେ ନିର୍ମାଣ ହେବ ସାମୁଦ୍ରିକ ଆକ୍ୱାରିୟମ। ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ମାଣ ନେଇ ପ୍ରକ୍ରିୟା ଆରମ୍ଭ ବେଳେ ପୌର ସଂସ୍ଥା ତାହାକୁ ଡମ୍ପିଂ ୟାର୍ଡ କରିଦେଲା। ଏମିତି ପୌର ସଂସ୍ଥା ଓ ପର୍ଯ୍ୟଟନ ବିଭାଗର ବିବାଦରେ ପୁଣି ଛନ୍ଦି ହୋଇଗଲା ପ୍ରକଳ୍ପ। ଏଯାବତ ବିବାଦ ତୁଟି ନଥିବା ବେଳେ ପାଚେରୀ ଭାଙ୍ଗି ନଷ୍ଟ ହୋଇଗଲାଣି। ସେହିପରି ନକ୍ସାରେ ତ୍ରୁଟି ଓ ଜମି ଜବରଦଖଲ କାରଣରୁ ବି ଅଟକିଛି ପ୍ରକଳ୍ପ। ଗତ ସପ୍ତାହରେ ସାମୁଦ୍ରିକ ଆକ୍ୱାରିୟମକୁ ନେଇ ସମୀକ୍ଷା କରାଯାଇଥିବା ବେଳେ ଠିକାଦାର କାହିଁକି କାର୍ଯ୍ୟ ଆରମ୍ଭ କରିନାହାନ୍ତି, ନିର୍ମାଣରେ କ'ଣ ସମସ୍ୟା ରହିଛି, ତର୍ଜମା ଚାଲିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ବର୍ତ୍ତମାନ ଆମେ ଲାଷ୍ଟ ୱିକ୍ ହିଁ ତାର ଗୋଟେ ରିଭ୍ୟୁ କରିଥିଲୁ और ସେ जो କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ ଡାକି ବି ଥିଲୁ और ଅତି ଶୀଘ୍ର ଆମେ ତାର ବି ପ୍ରୋଗ୍ରେସ ଷ୍ଟାର୍ଟ କରିବୁ।
13 ବର୍ଷ ବିତିଗଲାଣି, ପ୍ରକୃତ କାର୍ଯ୍ୟଟି କେଉଁଠି ଅଟକିଛି? ମୁଁ ଆଶା କରିବି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ, ସେମାନେ ୟାକୁ ଦେଖନ୍ତୁ ପ୍ରକୃତ କାର୍ଯ୍ୟଟି କେଉଁଠି ଅଟକିଛି। ଯଦି ଅଟକିଥାଏ, ଏ ବାବଦରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ। ଏହା କାର୍ଯ୍ୟକ୍ରମକୁ ଆହୁରି ଆଗେ ତ୍ୱରାନ୍ୱିତ କରିବା ଉଚିତ, ଯଥାଶୀଘ୍ର ସାରିବା ବି ଉଚିତ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୁରୀରେ ସାମୁଦ୍ରିକ ଆକ୍ୱାରିୟମ ପ୍ରକଳ୍ପକୁ ଭୁଲିଗଲାଣି ପ୍ରଶାସନ। ଶିଳାନ୍ୟାସ ପରଠାରୁ ବଦଳିଲେଣି 5 ଜଣ ବିଧାୟକ। ଆଉ ପ୍ରକଳ୍ପର ଭାଗ୍ୟ ଆକାଶରେ ଏବେ ଅନ୍ଧାର ରାଜୁତି କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।